ଆଜି ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେଉଛି। ମୋଟ 475 ଆସନ ପାଇଁ ଭୋଟ ପଡୁଛି। ପଶ୍ଚିମବଙ୍ଗ ଓ ଆସାମରେ ତୃତୀୟ ପର୍ଯ୍ୟାୟ ଭୋଟ ପଡୁଥିବା ବେଳେ ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେଉଛି। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ମତଦାନ ହେବ, ଯାହା ଏପ୍ରିଲ 29ରେ ଶେଷ ହେବ। ତେବେ ଆସାମରେ ଆଜି ଅନ୍ତିମ ପର୍ଯ୍ୟାୟ ମତଦାନ ହେଉଛି। ସମସ୍ତ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମେ 2 ତାରିଖରେ ମତଗଣନା ହେବା ସହିତ ଫଳାଫଳ ପ୍ରକାଶ ପାଇବ। ତେବେ ପଶ୍ଚିମବଙ୍ଗର 31ଟି ଆସନ ଲାଗି ତୃତୀୟ ପର୍ଯ୍ୟାୟରେ ମତଦାନ ହେଉଛି। ପଶ୍ଚିମବଙ୍ଗର 31ଟି ଆସନ ପାଇଁ ତୃତୀୟ ପର୍ଯ୍ୟାୟରେ ଆଜି ମତଦାନ ହେଉଛି। ଦକ୍ଷିଣ 24 ପ୍ରଗଣାର 16, ହାୱଡ଼ାର 7, ହୁଗୁଳିର 8ଟି ଆସନରେ ଭୋଟିଂ ହେଉଛି। 205 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 78.5 ଲକ୍ଷ ଭୋଟର। ସେପରି ଏହି ପର୍ଯ୍ୟାୟରେ 10,871ଟି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟିଂ କରାଯାଉଛି। ରାଜ୍ୟ ପୁଲିସ ସହ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳର 618 କମ୍ପାନୀ ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି। 2016ରେ ଟିଏମ୍ସି 30ଟି ଓ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ସେପରି ଆସାମରେ ମଧ୍ୟ ଅନ୍ତିମ ପର୍ଯ୍ୟାୟ ମତଦାନ ହେଉଛି। 12ଟି ଜିଲ୍ଲାର 40ଟି ଆସନରେ ଏହି ପର୍ଯ୍ୟାୟରେ ମତଦାନ ହେଉଛି। ଶେଷ ପର୍ଯ୍ୟାୟରେ ବିଭିନ୍ନ ଦଳର 337 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି ଆଜି। ତେବେ ଏଜିପି ଓ ୟୁପିଏଲ୍ ସହ ମେଣ୍ଟ କରି ମଇଦାନକୁ ଓହ୍ଲାଇଛି ବିଜେପି। ବାମ ଦଳ ସମେତ ଏକାଧିକ ଦଳ ସହିତ କଂଗ୍ରେସ ମେଣ୍ଟ କରି ନିର୍ବାଚନ ଲଢ଼ୁଛି। 5 ବର୍ଷର ଉପଲବ୍ଧି ଆଧାରରେ କ୍ଷମତା ବଜାୟ ରଖିବା ଆଶାରେ ବିଜେପି ମଇଦାନକୁ ଓହ୍ଲାଇଛି। ସେପଟେ ତାମିଲନାଡୁରେ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ମତଦାନ ଚାଲିଛି। ତାମିଲନାଡୁର ସମସ୍ତ 234 ବିଧାନସଭା ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ଆଜି ମତଦାନ ହେଉଛି। ପିଏମ୍କେ 23, ବିଜେପି 20 ଓ ବାକି ଆସନରେ ଏଆଇଏଡିଏମ୍କେ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସକୁ 25, ସିପିଆଇ, ସିପିଏମ୍ ଓ ଭିକେସି ପାର୍ଟିକୁ ଗୋଟିଏ ଲେଖାଏଁ ସିଟ୍ ଦେଇଛି ଡିଏମ୍କେ। ତାମିଲନାଡୁରେ 1967ରୁ ପାଳି କରି ସରକାର ଗଢ଼ି ଆସୁଥିଲେ ଡିଏମ୍କେ ଓ ଏଡିଆଇଏମ୍କେ। ହେଲେ ସେହି ଧାରାକୁ ଭାଙ୍ଗି ଗତ ଦୁଇଟି ଟର୍ମ ହେଲା କ୍ଷମତାରେ ରହିଆସିଛି ଏଆଇଏଡିଏମ୍କେ। 2016ରେ ଏଆଇଏଡିଏମ୍କେକୁ 136 ଓ ଏଡିଏମ୍କେକୁ ମିଳିଥିଲା 89ଟି ଆସନ। ଚଳିତ ଥର ମୋଟ 3998 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ ତାମିଲନାଡୁର ମତଦାତା। ସେପଟେ କେରଳରେ ଗୋଟିଏ ପର୍ଯ୍ୟାୟରେ ଆଜି ମତଦାନ ହେଉଛି। କେରଳର ସମସ୍ତ 140 ଆସନ ଲାଗି ଆଜି ଗୋଟିଏ ପର୍ଯ୍ୟାୟରେ ଭୋଟ ହେଉଛି। ଏଠାରେ ମଧ୍ୟ 1980ରୁ ପାଳି କରି କ୍ଷମତାରେ ରହିଆସୁଛନ୍ତି ଏଇଡିଏଫ୍ ଓ ୟୁଡିଏଫ୍। ଏଥିରେ ବାମଦଳ କ୍ଷମତା ବଜାୟ ରଖିଲେ କେରଳରେ ଇତିହାସ ବଦଳିବ। ସେହିପରି ସାରା ଦେଶରେ କେବଳ ଏହି ଗୋଟିଏ ରାଜ୍ୟରେ କ୍ଷମତାରେ ରହିବ ବାମଦଳ। ମୋଟ 957 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ ପ୍ରାୟ 2.74 କୋଟି ଭୋଟର। ତେବେ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ମଧ୍ୟ ଆଜି ମତଦାନ ହେଉଛି। ମୋଟ 324 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 10,04,507 ଜଣ ଭୋଟର। 30 ଆସନ ବିଶିଷ୍ଟ ପୁଡୁଚେରୀରେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଓ ଏନ୍ଡିଏ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। କଂଗ୍ରେସ ନେତୃତ୍ୱାଧୀନ ସରକାର ସଂଖ୍ୟା ଗରିଷ୍ଠତାରେ ଫେଲ୍ ମାରିବା ପରେ ରାଷ୍ଟ୍ରପତି ଶାସନ ବର୍ତ୍ତମାନ ସମୟରେ ରହିଛି।